ଥାନାରେ କେଉଁଟା ନିହାତି ଆବଶ୍ୟକ? ଥାନା ବାବୁଙ୍କ ପାଇଁ ଏୟାର କଣ୍ଡିସନର ନା ସାଧାରଣ ଲୋକଙ୍କ ପାଇଁ ସିସିଟିଭି କ୍ୟାମେରା? ସରକାର କିନ୍ତୁ ଜୋର ଦେଇଛନ୍ତି ଏସି ଉପରେ। ଥଣ୍ଡା ମିଜାଜରେ କାମ କଲେ ଥାନା ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ହେବ ବୋଲି ସରକାର ଭାବୁଛନ୍ତି। ସେଥିପାଇଁ ରାଜ୍ୟର 45ଟି ଥାନାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ସରକାର ଲଗାଇଛନ୍ତି ଏୟାର କଣ୍ଡିସନର। କିନ୍ତୁ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ।
ପୋଲିସ ଆଧୁନିକୀକରଣ ନାଁରେ ଲାଗୁଛି ଥାନା ବାବୁଙ୍କ ରୁମ୍ରେ ଏୟାର କଣ୍ଡିସନର। ଯୋଜନାରେ ପୋଲିସ ବଳ ପାଇଁ ଭିତ୍ତିଭୂମି ନିର୍ମାଣ, ଅତ୍ୟାଧୁନିକ ଅସ୍ତ୍ର ଯାହା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ସାହାଯ୍ୟ କରିବ, ସେଗୁଡ଼ିକ କିଣାଯିବା କଥା। କିନ୍ତୁ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ସରକାର ଏହି ଯୋଜନାରୁ 20,50,000 ଟଙ୍କା ଖର୍ଚ୍ଚ କରି 45ଟି ଥାନାରେ ଏସି ଲଗାଇଛନ୍ତି। ସର୍ବାଗ୍ରେ ଅଛି କଟକ ଜିଲ୍ଲା, 14ଟି ଥାନାରେ ଲାଗିଛି ଏସି। ତା ପଛକୁ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ଯେଉଁଠି ଲାଗିଛି 13ଟି ଥାନାରେ ଏସି। ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାରେ 8ଟି ଏବଂ ସମୁଦ୍ରକୂଳ ପୁରୀ ଜିଲ୍ଲାରେ 7ଟି ଥାନାରେ ଏସି ଲାଗିଛି। ରାଜଧାନୀରେ ସରକାର 2ଟି ଥାନାରେ ଏସିର ବ୍ୟବସ୍ଥା କରିଛନ୍ତି।
ମୁଁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛି, ବର୍ତ୍ତମାନ ଗୋଟେ ଲେଟର ଦେଉଛି ଯେ ତାକୁ ବାହାର କରାଯାଇକି ସେଠି ସିସିଟିଭି କ୍ୟାମେରା ଲଗାଯାଉ। ତା ଦ୍ୱାରା ସାଧାରଣ ଲୋକ ବହୁତ ଉପକୃତ ହେବେ। ଆପଣଙ୍କର କଷ୍ଟଡିଆଲ ଡେଥ୍ ହେଉଛି, ସେଗୁଡ଼ାକ ରୋକାଯାଇପାରିବ। ଥାନା ଭିତରେ ଲାଞ୍ଚ କାରବାର ହେଉଛି, ସେଗୁଡ଼ାକ ରୋକାଯାଇପାରିବ। ସାଧାରଣ ଜନତା ଯେଉଁମାନେ ଯାଉଛନ୍ତି ଏଫଆଇଆର ଦେବାକୁ, ତାଙ୍କ ଏଫଆଇଆର ରିସିଭ୍ କରାଯାଉନି, ସେଗୁଡ଼ାକ ବି ଜଣାପଡ଼ିବ।
ଥାନାରେ ଏୟାର କଣ୍ଡିସନର ଲାଗିଲେ ସାଧାରଣ ଲୋକଙ୍କ କଣ ଲାଭ ହେବ? ଶହୀଦନଗର ଥାନାରେ ଏସି ବଦଳରେ ସିସିଟିଭି କ୍ୟାମେରା ଲାଗିଥିଲେ ହାଜତ ମୃତ୍ୟୁ ତଥ୍ୟ ପଦାକୁ ଆସିଥାନ୍ତା। ଏୟାର କଣ୍ଡିସନର ବଦଳରେ ସିସିଟିଭି ଲାଗିଲେ ଅନେକ ଉପକାର ହୁଅନ୍ତା। 45 ଲକ୍ଷ ଟଙ୍କାରେ ପ୍ରତ୍ୟେକ ଥାନାରେ 10ଟି କ୍ୟାମେରା ସହ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲାଗିପାରନ୍ତା। ଏହା ହେଲେ କେବଳ ହାଜତ ମୃତ୍ୟୁ ନୁହେଁ, ପୋଲିସ ବାବୁଙ୍କ ଏତଲା ନ ରଖିବା, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ସମ୍ପର୍କିତ ସମସ୍ତ ତଥ୍ୟ ପଦାକୁ ଆସିପାରନ୍ତା। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ ଅର୍ଥରୁ ଥାନାରେ ଏସି ଲାଗିଛି, ତାହାର ତର୍ଜମା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ସେଟା ପଚାରିବା ହୋମ୍ ଡିପାର୍ଟମେଣ୍ଟରେ କ'ଣ ତାଙ୍କ ପାଖରେ ତଥ୍ୟ ଅଛି, ସେଟା ଆଲାଉଡ୍ କି ଆଲାଉଡ୍ ନୁହେଁ ଦେଖିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ସୂଚନା ଅଧିକାର ତଥ୍ୟ ଅନୁସାରେ ସରକାର 45ଟି ଥାନାରେ ଏସି ଲଗାଇଛନ୍ତି, କିନ୍ତୁ ବାସ୍ତବରେ ରାଜ୍ୟର ଶତାଧିକ ଥାନାରେ ଲାଗିଛି ଏସି। କେବଳ ରାଜଧାନୀରେ ଲାଗିଛି 10ରୁ ଅଧିକ ଥାନାରେ ଏସି। ଏବେ ପ୍ରଶ୍ନ ଉଠୁଛି, 45ଟି ଥାନାକୁ ବାଦ ଦେଲେ ବାକି ଥାନାରେ ଯେଉଁ ଏସି ଲାଗିଛି, କିଏ ଦେଇଛି ଅର୍ଥ ଆଉ କିଏ ପଇଠ କରୁଛି ଇଲେକ୍ଟ୍ରିକ୍ ବିଲ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ।